ଓଡ଼ିଶା ବିଜେପିର ଦାୟିତ୍ୱ ନେବାକୁ ଓଡ଼ିଶା ଆସିଲେ ଧର୍ମେନ୍ଦ୍ର। ବିଶାଳ ଶୋରେ ନିଜର ଦବଦବା ଦେଖାଇଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଏଥର ଓଡ଼ିଶା ବିଜେପିକୁ ସମ୍ଭାଳିବେ ବୋଲି ଜୋରଦାର ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କୁ ନେଇ ଏବେ ଓଡ଼ିଶା ରାଜନୀତିରେ ପଡ଼ିଛି ଚହଳ। ମୋଦିଙ୍କ କଥା ମାନି ଧର୍ମେନ୍ଦ୍ର ଖୁସି ଖୁସିରେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ହେଲେ ଯାହାକୁ ନେଇ ବିରୋଧୀ ଖୁସି ହେଉଥିଲେ, ଏବେ ତାହା ବିରୋଧୀଙ୍କ ପାଇଁ କାଳ ହେବାକୁ ଯାଉଛି। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାର ଲୋକଙ୍କ 100% ମନ କିଣିବାରେ ବିଫଳ ହୋଇଥିଲେ। ବିକାଶର ଯୋଜନା ବି କୁଆଡ଼େ କେଉଁଠି ନା କେଉଁଠି ଲୋକଙ୍କ ମନ କିଣି ପାରିନଥିଲା, ଯାହାକୁ ନେଇ ଲୋକେ ବିଜେପି ସରକାର ଉପରେ ଧୀରେ ଧୀରେ ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କରିଥିଲେ। ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଏହିସବୁ ଦିଗକୁ ନଜର କରିଥିଲା। ତେଣୁ ମୋଦି ମଧ୍ୟ ଏକ ମୌକାକୁ ଅପେକ୍ଷା କରିଥିଲେ, କିପରି ବିଜେପି ସ୍ଥିତିକୁ ଓଡ଼ିଶାରେ ମଜବୁତ କରିବେ। କାରଣ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ବିଜୟର ଧ୍ୱଜା ଉଡ଼ାଇଥିବା ବେଳେ ମୋଦିଙ୍କ ଲକ୍ଷ୍ୟ ବିଜେପି ସ୍ଥିର ସରକାର ଗଠନ କରି ବର୍ଷ ବର୍ଷ ଓଡ଼ିଶାକୁ ଶାସନ କରୁ। ତେଣୁ କେଉଁଠି ନା କେଉଁଠି ମୋହନ ସରକାର ଲୋକଙ୍କ ମନ ସେତେଟା କିଣି ପାରୁନଥିବାରୁ ମୋଦି ଓଡ଼ିଶାକୁ ନେଇ ରଣନୀତି ପ୍ରସ୍ତୁତ କରୁଥିଲେ। ଆଉ ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଜେନ୍ଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ, ଲୋକେ ଏବେ କହୁଛନ୍ତି ସେତିକି ବେଳେ ମୋଦି ତାଙ୍କ ମାଷ୍ଟର ପ୍ଲାନ୍ ଲଗାଇଥିଲେ ଆଉ ଧର୍ମେନ୍ଦ୍ରଙ୍କୁ କେନ୍ଦ୍ରରୁ ଇସ୍ତଫା ଦେବାକୁ କହି ଓଡ଼ିଶା ପଠାଇଦେଲେ। ଗୋଟେ ପଟେ ଛାତ୍ରଛାତ୍ରୀ ଖୁସି ହୋଇ ଆଉ ଏପଟେ ଓଡ଼ିଶାରେ ଏବେ ବିଜେପି ଶକ୍ତିଶାଳୀ ହେବ। କାରଣ ଲୋକେ କହୁଛନ୍ତି ଯେ ଧର୍ମେନ୍ଦ୍ର ହିଁ ପ୍ରଥମେ ବିଜେପିକୁ ମୁଖ୍ୟ ବିରୋଧୀ ଆଉ ବିରୋଧୀରୁ ସରକାରକୁ ଆଣିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ତାଙ୍କ ବ୍ୟକ୍ତିତ୍ୱ ଓ ଭିଜନ ଜନତାକୁ ପ୍ରଭାବିତ କରେ। ତେଣୁ ମୋଦିଙ୍କ ମାଷ୍ଟର ପ୍ଲାନ୍ ଏବେ ହୁଏତ ସଫଳ ହୋଇପାରେ। ଧର୍ମେନ୍ଦ୍ର ଓଡ଼ିଶା ପହଞ୍ଚିବା ପରେ ତାଙ୍କୁ ଯେଉଁଭଳି ଏକ ବିରାଟ ସ୍ୱାଗତ କରାଯାଇଛି, ତାହା ଦେଖି ଜନତା କହୁଛନ୍ତି ଆଗକୁ ଧର୍ମେନ୍ଦ୍ରଙ୍କୁ ମିଳିବ ଓଡ଼ିଶାର ସବୁଠୁ ବଡ଼ ଦାୟିତ୍ୱ। ତେବେ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରଠୁ ଏବେ ଏମିତି ଅନେକ ଚର୍ଚ୍ଚା ଜୋର ଧରିଛି। ହେଲେ ବାସ୍ତବରେ ଧର୍ମେନ୍ଦ୍ର ଓଡ଼ିଶା ଆସିବା ପଛରେ କଣ ରହିଛି ପ୍ଲାନ୍? ମୋଦି ସତରେ କିଛି ମାଷ୍ଟର ପ୍ଲାନ୍ କରୁଛନ୍ତି କି ନାହିଁ, ତାହା କେବଳ ଅନୁମେୟ। ଆଉ ଏହି ଚର୍ଚ୍ଚା ଆଗକୁ କେତେ ବାସ୍ତବତାର ରୂପ ନେବ ନା କେବଳ ଚର୍ଚ୍ଚାରେ ସୀମିତ ରହିବ, ତାହା ସମୟ କହିବ। Bureau report, Odia express.